କେନ୍ଦୁଝର:ଗାଁ ସାଥୀଙ୍କ ସାମ୍ବାଦିକ ସମ୍ମିଳନୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଦୀର୍ଘ 14 ବର୍ଷ ଗାଁ ସାଥୀ ମେଟ୍ମାନଙ୍କୁ ସରକାର ଅବିଚାର କରିଥିବାରୁ ଚଳିତ 2021 ମସିହା ଡିସେମ୍ବର ମାସ 13, 14, 15 ତାରିଖ 5 ଦଫା ଦାବି ପୂରଣ ନିମନ୍ତେ ବିଧାନସଭା ସମ୍ମୁଖରେ ବିଶାଳ ରାଲି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ଯୋଗ ଦେବାକୁ ସମ୍ମତି ପ୍ରଦାନ କରିଛି। ସେମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ କେନ୍ଦୁଝର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ସେଥିରେ ମାସିକ 8000 ଟଙ୍କାରୁ ଅଧିକ ପ୍ରୋତ୍ସାହନ ରାଶି ପ୍ରଦାନ, ଚିଠି ନମ୍ବର 940 11/1/2019 ଅନୁସାରେ ସର୍ବନିମ୍ନ 10 ଦିନର କାର୍ଯ୍ୟର ଗ୍ୟାରେଣ୍ଟି ପ୍ରଦାନ, ଗାଁ ସାଥୀ ମେଟ୍ଙ୍କ ବିରୁଦ୍ଧରେ ହୋଇଥିବା ନକାରାତ୍ମକ ଚିଠି ପ୍ରତ୍ୟାହାର, ମନରେଗା କାର୍ଯ୍ୟରେ ସମସ୍ତ କାର୍ଡଧାରୀଙ୍କୁ 100 ଦିନ ପରିବର୍ତ୍ତେ 200 ଦିନର କାର୍ଯ୍ୟ ଯୋଗାଣ, ମନରେଗା ଶ୍ରମିକଙ୍କୁ 215 ଟଙ୍କା ପରିବର୍ତ୍ତେ 300 ଟଙ୍କାର ଉର୍ଦ୍ଧ୍ୱ ଦୈନିକ ମଜୁରୀ ପ୍ରଦାନ ନିମନ୍ତେ ଦାବି କରିଛନ୍ତି। Bureau report, KD news Odia.
ଆପଣ ପରିଚୟ, ଆପଣ ନାଁ କ'ଣ?
ମନସ୍ମିତା ପତି, ଜିଲ୍ଲା ପ୍ରତିନିଧି। ଆମର ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମକୁ ମାସିକ 8000 ଟଙ୍କା ପ୍ରୋତ୍ସାହନ ରାଶି ଦିଅନ୍ତୁ। କୋଭିଡ଼ ସହାୟତା, ଜବ୍ କାର୍ଡ଼ଧାରୀମାନଙ୍କୁ 215 ଟଙ୍କା ପରିବର୍ତ୍ତେ 300 ଟଙ୍କା ଦୈନିକ ମଜୁରୀ ପ୍ରଦାନ କରନ୍ତୁ। ଏହା ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି। ଧନ୍ୟବାଦ।
ମନରେଗା କାର୍ଯ୍ୟକ୍ରମରେ ଗାଁ ସାଥୀ ନିଯୁକ୍ତି ଦେଇଥିଲେ। ପ୍ରଥମେ ଆମେ ପ୍ରତ୍ୟେକ ଶ୍ରମିକମାନଙ୍କ ପାଖରୁ ଆମେ ଦୈନିକ 4 ଟଙ୍କା ହିସାବରେ ଆମର ପ୍ରୋତ୍ସାହନ ରାଶି ପାଉଥିଲୁ। କ୍ରମେ କ୍ରମେ ବର୍ତ୍ତମାନ ଆମର ଦୈନିକ ପ୍ରୋତ୍ସାହନ ରାଶି 348 ଟଙ୍କା ସରକାର ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ସେଇ 348 ଟଙ୍କା ଦେଉଛନ୍ତି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହଁ। କାମ ମଧ୍ୟ ସମସ୍ତ ଗାଁ ସାଥୀଙ୍କୁ ସମାନ୍ତରାଳ ଭାବରେ ସମାନ ଯୋଗାଇ ପାରୁନାହାନ୍ତି ବା ସେଥିରେ ପାତର ଅନ୍ତର କରାଯାଉଛି। ତେଣୁ ଆମର ପ୍ରତ୍ୟେକ ଗାଁ ସାଥୀ ଭାଇ କେମିତି ମାସିକ ସର୍ବନିମ୍ନ 8000 ଟଙ୍କା ପ୍ରୋତ୍ସାହନ ରାଶି ପାଇବେ ଏବଂ ପର୍ଯ୍ୟାପ୍ତ ପରିମାଣରେ କାମ ଯୋଗାଇ ଦେଲେ ଗାଁର ଉନ୍ନତି ସହିତ ଦେଶର ଉନ୍ନତି ହେବ। ସେଥିପାଇଁ ଆଜି ଏଇ ଆଗାମୀ 13, 14, 15 3 ଦିନ ଧରି ଆମ ବିଧାନସଭା ସମ୍ମୁଖରେ ଗଣଧାରଣା କାର୍ଯ୍ୟକ୍ରମ ରହିଛି। ଆଉ କେନ୍ଦୁଝର ଜିଲ୍ଲାରୁ ବିପୁଳ ପରିମାଣରେ ଆମର ଗାଁ ସାଥୀ ଭାଇ ଏବଂ ଜବ୍ କାର୍ଡ଼ଧାରୀ ଆମର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭୁବନେଶ୍ୱର ପହଞ୍ଚିବେ। ସେଥିପାଇଁ ଆମର ଜିଲ୍ଲା କମିଟି, ବ୍ଲକ କମିଟି ସମସ୍ତ ଦାୟିତ୍ୱ ନେଇ ସଠିକ୍ ମାର୍ଗରେ କେମିତି ଯାତ୍ରା କରିବେ ଗାଁ ସାଥୀ ଏବଂ ଜବ୍ କାର୍ଡ଼ଧାରୀମାନେ, ଆଉ ତାଙ୍କ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ରହିବାର ବ୍ୟବସ୍ଥା, ଯିବା ଆସିବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଉ ଆମର ଲକ୍ଷ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ଆମେ ସେଠୁ ଫେରିବୁ ନାହିଁ। ସେଇ ଲକ୍ଷ୍ୟ ନେଇ ଆମେ ଗାଁରୁ ଯିବୁ ଏବଂ ଆମର ଦାବି ହାସଲ କରିବୁ, ଯେଉଁଟାକି ଆମର ନ୍ୟାଯ୍ୟ ଦାବି। ଆଉ ଅବହେଳିତ ହୋଇ ନ ରହି ଆଗକୁ କେମିତି ତା'ର ସଫଳ ହୋଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।